କଡ଼କଡ଼ କରି ଭାଙ୍ଗିଲା। ଭୁସୁଭୁସୁ କରି ନାଦି ଦେଇଗଲା। ସୁସୁ କରି ଗର୍ଜନ କଲା। କିଛି ମିନିଟରେ ଛିନଛତ୍ର ହେଲା। ରାଉରକେଲାରେ କାଳ ବୈଶାଖୀର କଳା ତାଣ୍ଡବରେ ସବୁ ନଷ୍ଟଭ୍ରଷ୍ଟ ହୋଇଛି। ହଠାତ୍ ଆସି ସହର ଯାକ ବର୍ଷା ଭସାଇଛି। ସୁସୁ କରି ପବନ ଆସି ଘରଦ୍ୱାର ଭାଙ୍ଗିବା ସହ ବଡ଼ ବଡ଼ ଗଛ ଓ ଗାଡ଼ିଗୁଡ଼ିକୁ ଭାଙ୍ଗି ରୁଜି ନଷ୍ଟ କରିଛି। 2 ଦିନ ତଳେ ସହରରେ କାଳବୈଶାଖୀ ସବୁ ଛିନଛତ୍ର କରିଥିଲା, ଯାହା ଆଜି ପର୍ଯ୍ୟନ୍ତ ସଠିକ୍ ଭାବେ ସଜଡ଼ା ଯାଇପାରିନାହିଁ। ହେଲେ ଆଜି ପୁଣି କାଳବୈଶାଖୀ ତାଣ୍ଡବ ରଚିଛି। ପ୍ରବଳ ବର୍ଷା ସାଙ୍ଗକୁ ପବନ ଭାଙ୍ଗିରୁଜି ସବୁ ନଷ୍ଟ କରିଛି। ଯୁଆଡ଼େ ଦେଖିବେ ସିଆଡ଼େ ବର୍ଷା ଲାଗି ରହିଥିଲା, ଯାହାକୁ ଦେଖି ଲୋକେ ଭୟଭୀତ ହୋଇଛନ୍ତି। ଗତ 2 ଦିନ ତଳେ ରାଉରକେଲାରେ କାଳବୈଶାଖୀ ଯୋଗୁଁ ଗଛ ପଡ଼ି ବହୁ ଘର ଭାଙ୍ଗିଥିଲା। କାର ଓ ଦୁଇଚକିଆ ଗାଡ଼ି ବି ଭାଙ୍ଗିଥିଲା। ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିବାରୁ କେତେକ ସ୍ଥାନରେ ମନ୍ଦିର ଓ ଘର ମଧ୍ୟ କ୍ଷତିଗ୍ରସ୍ତ ହୋଇଥିଲା। ଗତକାଲି ଅପରାହ୍ନରେ ଝଡ଼ ବର୍ଷା ପରଠାରୁ ବିଭିନ୍ନ ସେକ୍ଟର ଅଞ୍ଚଳରେ ବିଦ୍ୟୁତ୍ ଯୋଗାଣ ଓ ପାନୀୟ ଜଳ ଯୋଗାଣ ବନ୍ଦ ରହିଥିବା ସେକ୍ଟର ବାସିନ୍ଦା ଅଭିଯୋଗ କରିଛନ୍ତି। ରାଉରକେଲା ଇସ୍ପାତ କାରଖାନା ଓ ଅଗ୍ନିଶମ ବିଭାଗ ପକ୍ଷରୁ ପୁନରୁଦ୍ଧାର କାର୍ଯ୍ୟ ଦ୍ରୁତ ଗତିରେ ଆରମ୍ଭ ହୋଇଥିଲା, ଯାହାକି ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। ପ୍ରଶାସନ ପକ୍ଷରୁ 7ଟି ଟିମ୍ ଗଠନ କରାଯାଇ କ୍ଷୟକ୍ଷତି ଆକଳନ କରୁଛନ୍ତି। କ୍ଷତିଗ୍ରସ୍ତଙ୍କୁ ସହାୟତା ଯୋଗାଇ ଦିଆଯିବା ସହ ଖାଦ୍ୟ ଯୋଗାଇ ଦିଆଯାଉଥିବା ସୁନ୍ଦରଗଡ଼ ଜିଲ୍ଲାପାଳ ସୂଚନା ଦେଇଛନ୍ତି। କାଳବୈଶାଖୀ ପାଇଁ ପ୍ରଶାସନ ପକ୍ଷରୁ ଏତେ ସବୁ ପଦକ୍ଷେପ ନିଆଯାଇଥିଲେ ମଧ୍ୟ ପୁଣି ଆଜି ଲୋକଙ୍କ ଅଣ୍ଟାକୁ ଆଉ ଥରେ ମାଡ଼ କରିଛି କାଳବୈଶାଖୀର ଏ କରାଳ ରୂପ। କେବଳ ରାଉରକେଲା ନୁହେଁ, ଭୁବନେଶ୍ୱର ଓ କଟକରେ ବି ଆଜି ତାଣ୍ଡବ ରଚିଛି ବର୍ଷା। ପବନ ସହ ଘଡ଼ଘଡ଼ିରେ ଦୁଇ ସହର କମ୍ପିଛି। ପବନର ବେଗ ସେତେଟା ଅଧିକ ନଥିଲେ ମଧ୍ୟ ପ୍ରବଳ ବର୍ଷାରେ ଭିଜିଛି ଟ୍ୱିନ୍ ସିଟି। ବର୍ଷା ଯୋଗୁଁ ଅସହ୍ୟ ଗରମରୁ ଲୋକଙ୍କୁ ଟିକିଏ ଆଶ୍ୱସ୍ତି ମିଳିଛି। ହେଲେ ସବୁଠି ଲୋକଙ୍କ କିଛି ନା କିଛି କ୍ଷତି ଘଟାଇଛି କାଳବୈଶାଖୀ ବର୍ଷା। Bureau report, OTV.